ନମସ୍କାର, ଗପସପ୍ର ଆଉ ଏକ ଫ୍ରେଶ୍ ଏପିସୋଡକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରୋଜାଲିନ୍। ଦର୍ଶକ ବନ୍ଧୁ, ଏବେ ସମସ୍ତେ ପଡ଼ିବେ ସମସ୍ତଙ୍କ ପ୍ରେମରେ, କାରଣ ଆସିବାକୁ ଯାଉଛି ନୂଆ ସିନେମା ତୋ ପ୍ରେମରେ ପଡ଼ିଲା ପରେ। ତେବେ ପ୍ରେମରେ ପଡ଼ିଲା ପରେ କ'ଣ ହେଉଛି ଅବସ୍ଥା ସେ ବିଷୟରେ ମୁଁ କହିବିନି, ଆଜିର ଯେଉଁ ଅତିଥି ଅଛନ୍ତି ସେମାନେ କହିବେ। ଜଣେ ହେଉଛନ୍ତି ଦେବରାଜ ଆଉ ଜଣେ ଚିନ୍ମୟୀ। ଚାଲନ୍ତୁ ତାଙ୍କୁ ଆମ ଶୋକୁ welcome କରିବା। Hi Debaraj, hi Chinmayi, welcome to Gupshup.
Hello, hello.
Thank you.
ତୋ ପ୍ରେମରେ ପଡ଼ିଲା ପରେ କିଏ କାହା ପ୍ରେମରେ ପଡ଼ିଛି, ପ୍ରେମରେ ପଡ଼ିକି କ'ଣ ହେଇଛି ଅବସ୍ଥା?
ଆକ୍ଚୁଆଲି ମୋ ପ୍ରେମରେ ବୋଧେ ସମସ୍ତେ ପଡ଼ିଥିଲେ।
ହଁ, ମାନେ ଫିଲ୍ମରେ ଆପଣଙ୍କୁ ଚାରିଜଣ ହିରୋଇନ୍ ମିଳିଛନ୍ତି ରୋମାନ୍ସ କରିବା ପାଇଁ, ମାନେ ଜଣଙ୍କ ଭାଗ୍ୟରେ ଅଲଗା ଅଲଗା ହିରୋମାନଙ୍କର ଗୋଟେ ବି ପଡ଼େନି, ଆପଣଙ୍କ ଭାଗ୍ୟରେ ଚାରି ଚାରିଟା ପଡ଼ିଛି। କେମିତି ହ୍ୟାଣ୍ଡେଲ କରୁଛନ୍ତି? ଆପଣ ଏତେ ଶର୍ମି ଯାଉଛନ୍ତି ପୁରା ଏମିତି ଏମିତି।
ବହୁତ ବହୁତ କଷ୍ଟ ହେଇଛି ହ୍ୟାଣ୍ଡେଲ୍ କରିବା ପାଇଁ। ଯାହା ହଉ ଭଲ ବି ହେଇଛି, ସେମାନେ ଭଲ ଆକ୍ଟିଂ ବି କରିଛନ୍ତି, ତାଙ୍କ ସହିତ ମୋର କମ୍ବିନେସନ୍ ବହୁତ ଭଲ ଥିଲା।
ହଁ, ନା ନା, ଏ ତ ଅନ୍ ସ୍କ୍ରିନ୍ କ୍ୟାମେରା କଥା, ଅଫ୍ରେ କୁହନ୍ତୁ। ଚାରି ଚାରି ଜଣ ନାୟିକାଙ୍କ ସହିତ ରୋମାନ୍ସ, ପୁଣି ଜଣେ ନାୟିକା ଅଛନ୍ତି ଆପଣଙ୍କ ସହିତ, ହେଇଛି?
ବହୁତ ବହୁତ ରୋମାନ୍ସ ହେଇଛି, ବହୁତ ରୋମାନ୍ସ ହେଇଛି।
ହଁ, ମାନେ ରୋମାନ୍ସ ହେଲା ବେଳେ ଶର୍ମି ଯାଇଥିଲେ ନା, ଏଇଠି ଯେମିତି ପୁରା ହାତ ରଖି ପୁରା ମୁଁ କ୍ୱେଶ୍ଚିନ୍ ପଚାରୁ ପଚାରୁ ଆପଣ ଏତେ ଶର୍ମି ଯାଉଛନ୍ତି।
ନାଇଁ ନାଇଁ ନାଇଁ, ମୁଁ କିଛି ବି ମୁଁ ଲାଜ କିଛି ବି ଲାଜ କରିନି। ନାଇଁ ନାଇଁ, କିଛି ବି ଲାଜ କରିନି।
ହଁ,
ଆଉ ବହୁତ ମଜାମସ୍ତିରେ ସୁଟିଂ ଶେଷ ହେଇଛି।
ହୁଁ
ଆଉ ଚାରିଜଣ ହିରୋଇନ୍ ବି ଯେଉଁ ଅଛନ୍ତି, ଚାରିଜଣ ହିରୋଇନ୍ ବହୁତ ଭଲ କାମ କରିଛନ୍ତି, ତାଙ୍କ ସହିତ କମ୍ବିନେସନ୍ ବି ବହୁତ ଭଲ ଥିଲା।
ହୁଁ
ବିଶେଷ କରି ତ ଲିଡ଼୍ କରୁଥିଲେ ଚିନ୍ମୟୀ, ଆଉ ତାଙ୍କ ସହିତ ବି କମ୍ବିନେସନ୍ ବହୁତ ଭଲ ଥିଲା।
ହୁଁ ହୁଁ ଲିଡ୍ କରିଥିଲେ ଚିନ୍ମୟୀ। ଚିନ୍ମୟୀ ଯେ ଫିଲ୍ମର ପ୍ରଯୋଜିକା ମଧ୍ୟ। ପ୍ରଯୋଜିକା ହିରୋଇନ୍ ସହିତ ଅଭିନୟ କରିବା ଆଉ ହିରୋଇନ୍ ସହିତ ଖାଲି ଅଭିନୟ କରିବା, ମାନେ କ'ଣ ତାର ଡିଫରେନ୍ସ?
ଆକ୍ଚୁଆଲି ହିରୋଇନ୍ କମ୍ ପ୍ରଡ୍ୟୁସର୍ ହେଲେ ବେଟର୍, ଆକ୍ଟରମାନଙ୍କ ପାଇଁ ବେଟର୍, କାରଣ ପେମେଣ୍ଟଟା ଠିକ୍ ଟାଇମ୍ରେ ମିଳେ।
ହଁ,
ଆରେ ବାह!
ଆପଣ ଜାଣିଥିଲେ ଆପଣଙ୍କର ପ୍ରଶଂସା ଏତେ ହେଉଛି ବୋଲି?
ନାଇଁ, ମୁଁ ଏବେ ଫାର୍ଷ୍ଟ ଟାଇମ୍ ଶୋରେ, ଆପଣଙ୍କ ଶୋରେ ଦେଖିଲି ମୋର ପ୍ରଶଂସା କରୁଛି, ନହେଲେ ତ ସବୁବେଳେ
ହଁ,
ବାହାରେ ବି ବହୁତ ପ୍ରଶଂସା କରିଛି,
ବାହାରେ ମୁଁ ଶୁଣିନି। ଥ୍ରୁ ଆଉଟ୍ ମୁଭିରେ ମୋତେ ବହୁତ ହେଲ୍ପ କରିଛି ସେ, ଟୋଟାଲ ଟେକ୍ନିସିଆନ୍ ଟିମ୍ ହେଲ୍ପ କରିଛନ୍ତି, ଆଉ ତ ମୋତେ ବହୁତ ହେଲ୍ପ, ବହୁତ କୋଅପରେଟିଭ, ଗୋଟେ ମଜାମସ୍ତିରେ କାମ ହେଇଛି, ବହୁତ ଭଲ ଲାଗିଛି ଥ୍ରୁ ଆଉଟ୍ ସୁଟିଂ ସେଟ୍ରେ ସେଇଟା।
ସମସ୍ତେ ବହୁତ ହେଲ୍ପ କରିଛନ୍ତି ମ୍ୟାଡ଼ାମକୁ ସୁଟିଂ।
ଫିଲ୍ମରେ ଆପଣଙ୍କର କେତେଟା ଗୀତ ଅଛି?
ଏ ଫିଲ୍ମରେ ଟୋଟାଲ 5ଟା ଗୀତ, 5ଟାରୁ ମୋର 2ଟା ଗୀତ ଅଛି।
ହୁଁ ହୁଁ
ଗୋଟେ ମୋର ଇଣ୍ଟ୍ରୋଡକ୍ସନ୍ ସଙ୍ଗଟା ଆଉ ଗୋଟେ ଟାଇଟଲ୍ ସଙ୍ଗ।
ହୁଁ ଯୋଉ ଟାଇଟଲ ସଙ୍ଗଟାକୁ ନେଇକି ସମସ୍ତେ ବହୁତ ଭଲ ପାଇବା ଦଉଛନ୍ତି,
ହଁ, ବହୁତ ମେଲୋଡ଼ିୟସ୍ ହେଇଛି।
ବହୁତ ସୁନ୍ଦର
ହଁ,
ହଁ, ସେ ଗୀତ ବିଷୟରେ କ'ଣ କହିବେ?
ହେଇଛି ଗୀତଟା,
ମାନେ ସେ ଗୀତ ଏତେ ଧୁମଧଡ଼ାକା ହେଇଥିଲା,
ସେ ଗୀତ ବିଷୟରେ ଆକ୍ଚୁଆଲି କହିବା ପାଇଁ କିଛି ୱାର୍ଡ଼ ହିଁ ନାହିଁ।
ମୁଁ ଆୱାର ପାଗଲ ଥିଲି, ତୁ ଦିୱାନା କଲୁ ରେ। ମୁଁ ଆୱାର ପାଗଲ ଥିଲି, ତୁ ଦିୱାନା କଲୁ ରେ। ଏ ବଞ୍ଜାରା ଦିଲକୁ ମୋର ତୁ ଜାଗାଟେ ଦେଲୁ ରେ।
ଟାଇଟଲ୍ ଗୀତର ବୈଦ ଭାଇ ଏତେ ବଢ଼ିଆ ମ୍ୟୁଜିକ୍ କରିଛନ୍ତି ଯେ ମୁଁ ଭାବୁଛି ବୋଧେ 217 ଏଇଟା ବୋଧେ ହିଟ୍ ଗୀତ ହେବ।
ସୁନ୍ଦର ଗୀତଟେ, ବହୁତ ସୁନ୍ଦର କରିଛନ୍ତି। 2017ର ହିଟ୍ ଗୀତ
ହିଟ୍ ଗୀତ, ସେ ହିଟ୍
ହଁ,
ନିହାତି।
ଗୀତରୁ ଦୁଇ ଧାଡ଼ି ଆମ ପାଇଁ ଗାଇପାରିବେ? ହଁ
ତମେ ଗାଅ।
ମୁଁ କିନ୍ତୁ ଭଲ ଗାଇପାରେନି, କିନ୍ତୁ ତଥାପି ଗାଇ ଦେଉଛି।
ହଁ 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 ହଁ।
ମୁଁ ଆୱାର ପାଗଳ ଥିଲି, ତୁ ଦିବାନା କଲୁ ରେ, ଏଇ ବଞ୍ଜାରା ଦିଲକୁ ମୋର ତୁ ଜାଗାଟେ ଦେଲୁ ରେ।
ଦିୱାନା କଲୁ ରେ ଏଇ ବଞ୍ଜାରା ଦିଲକୁ ମୋର ଜାଗାଟେ ଦେଲୁ ରେ।
ଗୁଣ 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 ଗୀତ ଗାଇ ଶୁଣୁ ଶୁଣୁ କେବେ ତୋ ପାଇଁ ଦିୱାନୀ ମୁଁ ହେଲି ରେ।
ଆରେ ଆରେ ତୋ ପ୍ରେମରେ ପଡ଼ିଲା ପରେ, ଆରେ ଆରେ ତୋ ପ୍ରେମରେ ପଡ଼ିଲା ପରେ।
ଆଜି ଫାର୍ଷ୍ଟ ଟାଇମ୍ ଗାଇଲେ ନା ଆଗରୁ ଗାଉଥିଲେ?
ହଁ, ବାଥରୁମ୍ ସିଙ୍ଗର, ବାଥରୁମ୍ ସିଙ୍ଗର।
ଫାର୍ଷ୍ଟ ଟାଇମ୍ ହିଁ ଗାଇଲି ମୁଁ ତ, ଫାର୍ଷ୍ଟ ଟାଇମ୍ ହିଁ ଗାଇଲି।
ଆପଣଙ୍କ ଗେଟଅପ୍ ବି ଡିଫରେଣ୍ଟ ଡିଫରେଣ୍ଟ ହଉଥିବ। ମୁଁ ଗୋଟେ ଇଣ୍ଟରଭ୍ୟୁରେ ଶୁଣୁଥିଲି, ପ୍ରଯୋଜିକା ମହାଶୟ ଓରଫ ହିରୋଇନ୍ କହୁଥିଲେ ଯେହେତୁ ହିରୋଙ୍କର ଚାରିଟା ଲୁକ୍ସ ଅଛି
ବହୁତ ଡିଫରେଣ୍ଟ ସେଟଅପ୍,
ଲୁକ୍ସ ଅଛି,
ଟିକେ ଟାଇମ୍ ଲାଗୁଛି। ମାନେ କ'ଣ ପାଇଁ ଟାଇମ୍ ଲାଗୁଛି?
ବହୁତ ଟାଇମ୍ ଲାଗୁଥିଲା ଆକ୍ଚୁଆଲି।
ହଁ,
କୋଉଥିରେ ସ୍ପାଇକି ହେୟାର ରହୁଛି,
ହଁ,
ହୁଁ
କୋଉଥିରେ ଷ୍ଟ୍ରେଟ୍ ହେୟାର ରହୁଛି, ଲମ୍ବା ଲମ୍ବା ଚୁଟି ରହୁଛି, କୋଉଠି ଫ୍ରେଞ୍ଚ କଟ୍, ଖାଲି ନିଶ ରହୁଛି,
କୋଉଥିରେ ଫ୍ରେଶ୍ କରି ଦାଢ଼ି ରହୁଛି, କୋଉଥିରେ ଦାଢ଼ି ନାହିଁ ନିଶ ରହୁଛି,
ହୁଁ
ପୁରା ସେପ୍ଡ ପୁରା ରହୁଛି, କ୍ଲିନ୍ ସେପ୍ ବି ରହୁଛି, ପୁରା ଚୁଟି ଛୋଟ ଛୋଟ ବି ରହୁଛି।
ଆଉ ବହୁତ
ତ ଏମିତି ଚାରିଟା ଗେଟଅପ୍ରେ ପୁରା ଡିଫରେଣ୍ଟ ଲୁକ୍ସ ସବୁ ଯାକ।
ହୁଁ ଆପଣଙ୍କ ସହିତ କୋଉ ମାନେ ଚାରିଟା ଲୁକ୍ରୁ ଆପଣଙ୍କୁ କୋଉ
ବି ଟାଇମ୍ ଲାଗୁଥିଲା ସେଥିରେ। ଆଉ
ମୋର ଚାରିଟା ଲୁକ୍ସରୁ ଯୋଉ ଲୁକ୍ସ ଥିଲା ସେ ପୁରା ଗାଉଁଲି ଲୁକ୍ସ ଥିଲା, ମାନେ ପୁରା ସାଇଡ୍ ସୁତାନି କରିକି ଚୁଟି କୁଣ୍ଡେଇଥିବ, ପୁରା ସିମ୍ପଲ କ୍ଲିନ୍ ସେପ୍ ବିୟର୍ଡ, କିଛି ନାହିଁ।
ଲୁକ୍ସଟା ବେଶୀ ଭଲ ଅଛି? ହୁଁ ହୁଁ
ଆଉ ଯେମିତି ଭୋଲା ଭାଲା ଲଡ଼କା ଗାଁର, ସେମିତି ୱେଲ୍ ପ୍ୟାଣ୍ଟ, ପୁରା ସାର୍ଟ, ହାଫ୍ ସାର୍ଟ,
ପୁରା ଗାଁ ପିଲା ଭଳିଆ ଦେଖାଯାଉଥିଲି। ଆଉ
ହଁ, ଆପଣ ଚାରିଟା ଲୁକ୍ରେ ଆସିଛନ୍ତି ନଜର, ଚାରିଟା ଲୁକ୍ ଭିତରୁ ଆପଣଙ୍କ ଫେଭରେଟ୍ ମାନେ ଲୁକ୍ସ କୋଉଟା ଥିଲା?
ସେମିତି ଟାଇପ୍ର କ୍ୟାରେକ୍ଟର ଥିଲା।
ମୋତେ ଗୋଟେ ଆଷ୍ଟ୍ରୋଲୋଜର ଗେଟଅପ୍ଟା ଭଲ ଲାଗିଥିଲା, କାରଣ ଟିକେ ଫନି ଗେଟଅପ୍
ହଁ
ଗୋଟେ ଫନି ଥିଲା ପୁରା,
ଥିଲା। ହଁ, ଫନି ଥିଲା, ଚୁଟି ସବୁ ହେୟାର ସବୁ
ହଁ
ଯେମିତି ଝିଅମାନେ କର୍ଲି କର୍ଲି କରନ୍ତି,
କର୍ଲି କରାହେଇଥିଲା।
ହଁ
ସେ ଡିଫରେଣ୍ଟ ଟୋଟାଲ ତାର ଲଙ୍ଗ ହେୟାରକୁ ପୁରା କର୍ଲି କରିଛି
ଆଉ ହଁ,
ହୁଁ
ଆଉ ନିଶ ରଖିଛି ପୁରା କର୍ଲି।
ସେଇ ଗେଟଅପ୍ଟା ମୋତେ ଟିକେ କମିକ୍ ଲାଗୁଥିଲା, ଭଲ ଲାଗୁଥିଲା।
ହୁଁ ତୋ ପ୍ରେମରେ ପଡ଼ିଲା ପରେ ନାଁରୁ ଜଣା ପଡୁଛି ରୋମାଣ୍ଟିକ ହେଇଥିବ।
ଗୀତ ଫାଇଭ୍ ସଙ୍ଗ ବହୁତ ଭଲ ଭଲ ଗୀତ ହେଇଛି।
ଆଉ ଗୋଟେ ଗୀତ କ'ଣ ଅଛି?
ଆଉ ଗୋଟେ ଏଇ ଯୋଉ କମନ କମନ ବେବି,
କମନ୍ କମନ୍ ବି ଗୋଟେ ଆଉ ଗୋଟେ ରୋମାଣ୍ଟିକ୍ ଗୀତ ଅଛି।
କିଏ କାହାକୁ ଡାକିଛି କମନ କମନ ବେବି?
ସେ ଆମର ଆଉ ଆଉ ଜଣେ ଯୋଉ ଦୁଇ ଜଣ ହିରୋଇନ ଥିଲେ, ସେ ସେଇଥିରେ ଅଛନ୍ତି, ତାଙ୍କ ପାଇଁ ସେ ଗୀତଟା ହେଇଛି,
ଆଉ ଯେଉଁ ହଁ, ଦୁଇ ଜଣ ହିରୋଇନ୍ କି ସେଥିରେ ଆକ୍ଟିଂ କରିଛନ୍ତି।
ହୁଁ ହୁଁ
Come on Come on Baby, very soft romantic song.
item song ତ ଆପଣମାନେ ଶୁଣିଥିବେ, ଟିଭିରେ ବାଜୁଛି।
ହଁ,
ଆଉ ଆଇଟମ୍ ସଙ୍ଗ ଦମଦାର ହେଇଛି, ଆଜିକାଲିର ସୋସାଇଟିର ଯେଉଁ ସବୁ କମର୍ସିଆଲି ଚାଲିଛି।
Many years back Bidu come back.
ହଁ,
ଆମ ଗାଁ ମଣିଆ ପୁଅ ଟୋକାଟା ଟିକେ ନଟିଲ, ଯୋଉଠି ଦେଖୁଛି ମତେ ମାରୁଛି ଖାଲି ସିଟିଲ। ହଁ, ଆମ ଗାଁ ମଣିଆ ପୁଅ ଟୋକାଟା ଟିକେ ନଟିଲ, ଯୋଉଠି ଦେଖୁଛି ମତେ ମାରୁଛି ଖାଲି ସିଟିଲ। ବୋଲା କାହିଁକି ଯତର ଗଲି, ମୁଁ ବେଲୁନ କାହିଁକି କିଣିଲି, ଅଜାଣତେ ମୋର ପିଛା କରୁଥିଲା, ଜାଣି ଜାଣି ହେଲା ପିଟିଲ।
ସବୁ ଗୀତ ଭିତରୁ କୋଉଟା ହଉଛି ଆପଣ ଦୁଇଙ୍କର ଫେଭରେଟ୍?
Title track.
title track.
କାରଣ ଦି ଜଣ ଯାକ ଅଛନ୍ତି ବୋଲି।
ନାଇଁ, ମେଲୋଡ଼ିୟସ୍ ହେଇଛି ଗୀତଟା,
ଦି ଜଣ ମେଲୋଡିୟସ୍ ଗୀତ ହେଇଛି।
ହଁ,
ସବୁ ଶ୍ରୋତା ଶୁଣିବା ଭଳିଆ ଗୀତ ଗୋଟେ ହେଇଛି।
ସେଇ ଫିଲ୍ମର ଡ୍ୟାନ୍ସ ନମ୍ବର ଯେତେବେଳେ କରାହେଇଥିଲା, କିଏ ଭଲ ନାଚିଛି ତ ଆପଣ ଦୁଇଙ୍କ ଭିତରୁ? ମାନେ କୋରିଓଗ୍ରାଫରର ସାଙ୍ଗେ ସାଙ୍ଗେ ଟ୍ୟୁନକୁ ଧରିଦେଇଛନ୍ତି ଧଡ଼କିନା, କୋରିଓଗ୍ରାଫର ରାଗି ନାହାନ୍ତି ଜମା ବି?
ବୋଧେ ମୁଁ ବୋଧେ ଭଲ ନାଚିଛି, କାହିଁକି ନା
ଅଫକୋର୍ସ କିଛି ଟାଇମ୍ ମୁଁ ଭଲ ନାଚିଛି, ସେ କିଛି ଟାଇମ୍ ଥକି ଯାଇଛି, ସେ କିଛି ଟାଇମ୍ ଭଲ ନାଚିଛି, ମୁଁ ଥକି ଯାଇଛି।
ମୁଁ ତ ଥକେନି କେବେ।
ହଁ
ମୁଁ ଭଲ ନାଚିଛି କାହିଁକି ନା ବହୁତ ଡ୍ୟାନ୍ସରେ ଝୁଣ୍ଟୁଥିଲେ,
ନାଇଁ, ଝୁଣ୍ଟୁଥିଲେ।
ହଁ,
ଆକ୍ଚୁଆଲି ମତେ ଶାଢ଼ୀ ପ୍ରୋବ୍ଲେମ ହୁଏ, କିନ୍ତୁ ଶାଢ଼ୀରେ ଡ୍ୟାନ୍ସ କଲାବେଳେ ଟିକେ ପ୍ରୋବ୍ଲେମ ହୁଏ, ଛନ୍ତୁଲି ହିଲ୍ ସହିତ ଶାଢ଼ୀ, ମୁଁ ଶାଢ଼ୀ କେବେ ପ୍ରାକ୍ଟିସ୍ କରିନି ନା।
ତଥାପି ବହୁତ ବଢ଼ିଆ କରିକି ଡ୍ୟାନ୍ସ କରିଛନ୍ତି, ମ୍ୟାନେଜ୍ କରିଛନ୍ତି।
ପ୍ୟାଚଅପ୍ ପକେଇଦେଲେ।
ଚୁନା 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 ମୋ ନିଦାରେ, ସୁନା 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 ମୋ ସ୍ୱପ୍ନରେ, ଘର କେବେ କଲୁ ରେ?
ଆରେ ଆରେ ତୋ ପ୍ରେମରେ ପଡ଼ିଲା ପରେ, ଆରେ ଆରେ ତୋ ପ୍ରେମରେ ପଡ଼ିଲା ପରେ।
ଆଇଟମ୍ କଥା ଯୋଉ କହିଲେ, ଆଇଟମ୍ ପୁରା ଚର୍ଚ୍ଚାରେ ଆସିଥିଲା ଲିରିକ୍ସକୁ ନେଇକି, ଯେତେବେଳେ ମାନେ ଶୁଣିଲେଣି କିଛି କମେଣ୍ଟ ସେଇ ଆଇଟମ୍ ସଙ୍ଗ ପାଇଁ?
ଶୁଣନ୍ତୁ, ଭଲ ଖରାପ କମେଣ୍ଟ ସବୁଠି ଆସେ। ସୋ ଆମେ ଜାଣିବା ଯେ ସେଇଟା ଆମର mileage point. At least audience ଦେଖୁଛନ୍ତି, ସେତିକି ତାଙ୍କର ଭ୍ୟୁଜ୍ ଦଉଛନ୍ତି, ତାଙ୍କ କମେଣ୍ଟସ୍ ଦଉଛନ୍ତି, ତ ସେଇଟା ମୋ ପାଇଁ ବହୁତ ମାନେ ୱେଲକମ୍ର ବିଷୟ କି ସେମାନେ ଦେଖୁଛନ୍ତି, ଗୀତ
ଆଜିକାଲିର
ହୁଁ
ଶୁଣୁଛନ୍ତି, ଭଲ ହଉ ଖରାପ ହଉ, ଯାହା ବି ଗୋଟେ କମେଣ୍ଟସ୍ ଦଉଛନ୍ତି, ମୁଁ ସେଇଟା ଏକ୍ସପେକ୍ଟ ବି କରୁଛି। କମେଣ୍ଟସ୍ ଦିଅନ୍ତୁ, ଆହୁରି ବି ବହୁତ ଅଡ଼ିଏନ୍ସ ମାନଙ୍କୁ ମୁଁ ରିକ୍ୱେଷ୍ଟ କରିବି, ଆହୁରି ଦେଖନ୍ତୁ, କମେଣ୍ଟସ୍ ବି ଦିଅନ୍ତୁ।
ହୁଁ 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 ହୁଁ
ତେଣୁକରି ଆମେ ବି ଗୋଟେ ପାଟର୍ନର ଗୀତ କରିଛୁ, ତେଣୁ ଭାବୁଛି ଲୋକମାନଙ୍କୁ ସମସ୍ତଙ୍କୁ ଭଲ ଲାଗିବ ଏ ଗୀତଟି।
ସଜେଇ ହେଇ ମୁଁ ବଜାରେ ବୁଲିଲେ କମେଟେ ମାରନ୍ତି କେତେ, ମୋଲା ଉପରେ ଉପରେ ରାଗୁଥାଏ ସିନା ଭଲ ଲାଗେ ଭାରି ମତେ। ଆରେ ଦଶହରା ଗହଳି ମଜା ଲାଗେ ଭାରି, ହଉଛି ଏତେ ଠେଲା ପେଲା, ରଙ୍ଗ ଖେଳ ଦିନ ବୁଝିବ କି ମନ ଶହେ ରଙ୍ଗ ନ ଲାଗିଲା।
ଚିନ୍ମୟୀ, ତୁମେ ଫିଲ୍ମର ହିରୋଇନ୍ ହଉଥିଲ, ହଠାତ୍ କାହିଁକି ଚିନ୍ତା କଲ ଯେ ମୁଁ ନିଜେ ଫିଲ୍ମ ପ୍ରଡ୍ୟୁସ୍ କରିବି ବୋଲି?
ପ୍ରଡ୍ୟୁସ୍ ଏଇଥିପାଇଁ କଲି କି ମୋ ଭଳିଆ କିଛି ପ୍ରଡ୍ୟୁସର ବାହାରିଲେ ହିରୋଇନ୍ କମ୍ ପ୍ରଡ୍ୟୁସର, ନିଜେ ହିରୋଇନ୍ ହେବା ସହିତ କିଛି ନ୍ୟୁ କମର୍ସ ମାନଙ୍କୁ ବି ଚାନ୍ସ ବି ଦେବା ହେଇଯିବ।
ହୁଁ
ସେମାନେ ବି କିଛି ଆକ୍ଟିଂ, ଯାହାର ଆକ୍ଟିଂ ଟ୍ୟାଲେଣ୍ଟ ଅଛି, ସେମାନେ ବି କିଛି କିଛି ନୂଆ ନୂଆ ପିଲା, ନୂଆ ନୂଆ ଟ୍ୟାଲେଣ୍ଟ, ସେମାନେ ବି କିଛି ନା କିଛି କାମ ପାଇବେ।
ହୁଁ
ସୋ ସେଇ ଆଶାରେ ମୋର ଗୋଟେ ଡ୍ରିମ୍ ଥିଲା କି ମୋର କିଛି ନ୍ୟୁ କମର ମାନଙ୍କୁ ଚାନ୍ସ ଦେବା। ଇଭେନ୍ ମୁଁ ବି ନିଜେ ଗୋଟେ ଆଜ ଗୋଟେ ଲିଡ୍ ଆକ୍ଟ୍ରେସ୍ ହେବା ପାଇଁ ବି ଗୋଟେ ଡ୍ରିମ୍ ଥିଲା।
କିଛି କ୍ୟାଟ୍ ଫାଇଟ୍ ହେଇନି? ଚାରି ଚାରି ଜଣ ହିରୋଇନ୍, ତୁମେ ବି ଗୋଟେ ସେଇ ହିରୋଇନ୍ ଗୋଟେ ପାର୍ଟ, କିଛି ହେଇନି ଆରେ ମୋତେ ରୋଲ୍ କମ୍ ମିଳିଯାଉନି କି?
ନାଇଁ, କେବେ ହେଇନି। ଏଥିପାଇଁ କି ମୋ ମାଇଣ୍ଡରେ ଥିଲା କି ମୁଁ ପ୍ରଡ୍ୟୁସର, ମୁଁ ଆରେଞ୍ଜମେଣ୍ଟ କରୁଛି, ଟୋଟାଲ ଟିମ୍କୁ ମୁଁ ମୁଭ୍ କରାଉଛି, ସୋ ସମସ୍ତଙ୍କୁ ନେଇକି କାମ କରାଇବା ମୋର ଦାୟିତ୍ୱ। ଇଭେନ୍ ମୁଁ ଯଦି କାହା ପ୍ରଡକ୍ସନ ହାଉସରେ କାମ କରିଥାନ୍ତି, ଇଭେନ୍ କିଏ ମୋତେ ଟିଜ୍ କଲା କି ସେଇ ଫିଲିଙ୍ଗସଟା ଆସିଥାନ୍ତା।
ହୁଁ
ବାକି ମୋ ଟିମ୍ରେ, ମୋ ଫିଲ୍ମରେ ସେମିତି କିଛି କୌଣସି ମୁଁ କାହାକୁ ସେମିତି ଦୃଷ୍ଟିରେ ଦେଖିନି। ଇଭେନ୍ ସମସ୍ତଙ୍କୁ ଏନକରେଜ ବି କରିଛି, କାମ ଭଲସେ କର,
ଯଦି ତମ ଫିଲ୍ମରେ କରିଥିଲ ବୋଲି କିଛି ତମକୁ କେହି ଟିଜ୍ କଲେ କିଛି ହବନି।
ଭଲ ଆଉଟପୁଟ୍, ତାଙ୍କୁ ଏନକରେଜ କରେ ନ୍ୟୁ କମର ମାନଙ୍କୁ।
ଅଲଗା ଯେତେବେଳେ ପ୍ରଡକ୍ସନ ହାଉସରେ କାମ କରିବ କେମିତି କ'ଣ କରିବ?
ଅଲଗା ପ୍ରଡକ୍ସନ ହାଉସରେ କାମ କଲେ ମୁଁ ଖାଲି ନିଜକୁ ଦେଖିବି, ମୁଁ କେମିତି ଭଲ କରିବି, ମୋ ଆକ୍ଟିଂ ଟ୍ୟାଲେଣ୍ଟ କେମିତି ଭଲ କରିକି ଅଡ଼ିଏନ୍ସ ମାନଙ୍କ ପାଖରେ ପହଞ୍ଚିବି, ତ ନିଜକୁ ମୁଁ ଫର୍ଷ୍ଟ ପ୍ରାୟୋରିଟି ଦେବି।
ହୁଁ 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 ଏଇ ଯୋଉ ଫିଲ୍ମରେ ତମକୁ ତମେ ପ୍ରାୟୋରିଟି ଦେଇନ?
ହଁ, ମୁଁ ପ୍ରାୟୋରିଟି ମୋ ସହିତ ବି ବାକି ଟିମ୍କୁ ବି ପ୍ରାୟୋରିଟି ଦେଇଛି।
କୋଉଠି କୋଉଠି ସୁଟିଂ ହେଇଛି, ବାହାର ଲୋକେସନ କୋଉଠି କେମିତି ଯାଇଛନ୍ତି?
ଆମର ଓଡ଼ିଶାରେ ସୁଟିଂ କରୁଛୁ, ବାହାରେ କରୁଛୁ।
ବିଶେଷ କରି ଆମେ ଓଡ଼ିଶାରେ କରିଛୁ ସବୁ, କିନ୍ତୁ ଗୀତ ସବୁ ଆମ ଓଡ଼ିଶା ଭିତରେ କରିଛୁ, କିନ୍ତୁ ଅନ୍ୟ ଡିଷ୍ଟ୍ରିକ୍ଟ ମାନଙ୍କରେ କରିଛୁ, ଆମର ଓଡ଼ିଶାର ପାଣି ପବନରେ କରିଛୁ।
ହୁଁ ହୁଁ
ବହୁତ ଭଲ ଏକ୍ସପିରିଏନ୍ସ ଥିଲା।
ହୁଁ
ଯେତେବେଳେ ଆମେ ସୁଟିଂ ସେଠି ଯାଇଥିଲୁ, ଆଗରେ ଦୁଇଟା ଗାଡ଼ି ପଳେଇଥିଲା ଥରେ,
ହୁଁ
ଆକ୍ଚୁଆଲି ସେଠି ନେଟୱାର୍କ ଲାଗୁନଥିଲା,
ନା
ହୁଁ
ମାନେ ଘାଟି ଏରିଆ ଥିଲା,
ପୁରା ଘାଟି ଏରିଆ, ପାହାଡ଼ିଆ ଏରିଆ।
ହୁଁ
ନେଟୱାର୍କ ଲାଗୁନଥିଲା, ତ ଆମର ଚାରିଟା ଗାଡ଼ି ଯାଉଥିଲା।
ଆମ ପଛରେ ଆମର ଡିରେକ୍ଟର କୋରିଓଗ୍ରାଫରଙ୍କ ସହିତ ମୁଁ ଥିଲି। ହଁ,
ହୁଁ
ସୋ ଆମର ଦିଟା ଗାଡ଼ି ପଛରେ ରହିଯାଇଥିଲା, ଦିଟା ଗାଡ଼ି ଆଗକୁ ପଳେଇଛି।
ହୁଁ
ସେତେବେଳେ ଗୋଟେ ଗାଡ଼ି ଥିଲା, ଗୋଟେ ଗାଡ଼ି ଥିଲା, ଆମେ ପ୍ରାୟ ତିନିଟା ଗାଡ଼ି ପଳେଇ ଯାଇଥିଲା।
ଗୋଟେ ଗାଡ଼ି ରହିଥିଲା, ଗୋଟେ ଗାଡ଼ି, ଆମ ଗାଡ଼ିଟି। ଆମେ ରାସ୍ତା ଖୋଜି ଖୋଜି କୋଉଠି ପାଇଲୁନୁ, ନେଟୱାର୍କ ବି କାହାର ପାଉନଥିଲା।
ହୁଁ ହୁଁ
ଆମେ ଯାଇ ପହଞ୍ଚିଲୁ ବୋଧେ ତାପର ଦିନ ଦିନ 10ଟାରେ ପହଞ୍ଚିଲୁ।
ସେଠି ଗୋଟେ କଟେଜ ବୁକ୍ କରିଦେଇଥିଲୁ ସବୁ ରହିବା ପାଇଁ।
ଦିନ 10ଟାରେ ପହଞ୍ଚିଲୁ।
ତ ଆମେ ସେଠି ରହିବା ପାଇଁ
ସେମାନେ ସମସ୍ତେ ଭାବିଲେ ବୋଧେ ଘାଟିରେ କୋଉଠି ପଡ଼ିଯାଇଛନ୍ତି ବୋଧେ, ସେମାନେ ଖୋଜୁଛନ୍ତି ଗଲା ରାତି ସାରା ଆମକୁ।
ରାତି 12ଟାରେ ଆମେ ପହଞ୍ଚିଲୁ। ସମସ୍ତଙ୍କୁ କୋଅର୍ଡିନେଟ୍ କରୁଛୁ, କାହା ଫୋନ୍ ଲାଗୁନି। ଆମେ ବି ରାତି ସାରା ଶୋଇନୁ। ତାପରେ ଆଉ ବି ପଠେଇଲୁ ଆମ ଟିମ୍କୁ, ଯେଉଁମାନେ ଆମ ସାଙ୍ଗେ ବି ଆସିଥିଲେ, ତାକୁ ଯାଇକି ଦେଖିବା ପାଇଁ ପଛକୁ।
ଆଉ ସେଇଟା ଗୋଟେ ବଡ଼ ଏକ୍ସପିରିଏନ୍ସ ଆମର ଗୋଟେ ଥିଲା।
ସେମାନେ କେତେ 150 କିଲୋମିଟର୍ସ ବ୍ୟାକ୍କୁ ଯାଇକି ସବୁ ଖୋଜିଲେ, କୁଆଡ଼େ ଗଲା ସେ ଗାଡ଼ି, କୋଉଠି ପାଇଲେନି।
କୋଉଠି ବି ପାଇନଥିଲୁ ଆମେ।
କୋଉଠି ରହିଯାଇଥିଲେ ଆପଣ?
ଯୋଉ ଜାଗାରେ ପହଞ୍ଚିବୁ ସେଟା ପାର ହେଇକି ଆମେ ବୋଧେ 50 କିଲୋମିଟର ଡିଷ୍ଟାନ୍ସ ଅଧିକ।
ଆମେ ଅଲରେଡି ସେ କଟେଜରେ ରହିଥିଲୁ, ବାକିମାନଙ୍କ ପାଇଁ ଆରେଞ୍ଜମେଣ୍ଟ କରାହେଇଥିଲା।
ହୁଁ
ଯଦି ସେ ଯେହେତୁ ସେମାନଙ୍କ ଫୋନ୍ ଲାଗୁନି, ସେମାନେ ଆମକୁ ଆଉ କଣ୍ଟାକ୍ଟ କରିପାରୁନାହାନ୍ତି, କୋଉଠି ରହିବୁ, କ'ଣ କରିବୁ, ସେମାନେ ଗୋଟେ ଆଉ ଆଗକୁ ପଳେଇଛନ୍ତି।
ହୁଁ ହୁଁ
ଏତେ କଷ୍ଟରେ ଆମେ ତାଙ୍କୁ ପାଇଲୁ।
ହୁଁ
ସେ କୋଉଠି ଶୋଇଥିଲେ ପୁଣି ଗାଡ଼ିରେ।
କୋଉ ଗୀତର ସୁଟିଂ ସେଟା? କୋଉ ଗୀତ ବେଳେ?
ଏଇଟା ଆକ୍ଚୁଆଲି ଟାଇଟେଲ ଗୀତ,
ଟାଇଟଲ ଟ୍ରାକ୍, ଟାଇଟଲ ଟ୍ରାକ୍।
ଟାଇଟଲ ଗୀତ।
ଟାଇଟେଲ ଗୀତ।
ଆହା, ଟାଇଟଲ ଟ୍ରାକ୍ ଏତେ ବଢିଆ ହେଇଛି, ହିରୋ ହଜି ଯାଇଥିଲେ କଣ ହେଇଥାନ୍ତା?
ନା, ପ୍ରୋବ୍ଲେମ ହେଇଯାଇଥାନ୍ତା।
ହିରୋ, କୋରିଓଗ୍ରାଫର, ଡିରେକ୍ଟର, ଖାଲି ହିରୋଇନ ମାନେ ଥିଲେ, ଖାଲି ହିରୋଇନ କରିଥାନ୍ତେ ସେଠି, ବାକି ହିରୋଇନ ସେଇଟା ତୁମେ ସିଙ୍ଗଲ, ତୁମେ ହିରୋଇନ ଅଛ ତାର।
ଡିରେକ୍ଟର ମେନ୍, ହଁ, ମେନ୍ ତିନି ଜଣ ଲୋକ ଥିଲୁ ଆଉ ହିରୋଇନ୍
ହଁ, ସେଇଥିରେ ମୁଁ ସିଙ୍ଗଲ।
ସିଙ୍ଗର।
ଏଇଟା ଫିଲ୍ମ ହଉଛି ଆପଣଙ୍କର ଛତିଶଗଡ଼ ହିରୋଇନ ବି ଏଥିରେ ଆପଣଙ୍କର ଅଛନ୍ତି।
ହଁ, ଛତିଶଗଡ଼ ପୂଜା ଦେବାଗନ।
ଆପଣ ପୂର୍ବରୁ ବି ଛତିଶଗଡ଼ ସିନେମାରେ ଅଭିନୟ କରିସାରିଛନ୍ତି।
ହଁ, ମୁଁ ତିନିଟା ଛତିଶଗଡ଼ ସିନେମା କରିଛି। ଫୋର୍ଥ ସିନେମା ଏବେ ସୁଟିଂ ସରିଯାଇଛି, ଫୋର୍ଥ ସିନେମା ବି ଆସିବାର ଅଛି।
ହୁଁ
ଛତିଶଗଡ଼ି ନାୟିକା ବେସିକାଲି ସେ ନନ୍ ଓଡ଼ିଆ, ଛତିଶଗଡ଼ି।
ହୁଁ ହୁଁ
ତ ସେ ତାକୁ ଟିକେ ଟଫ୍ ହେଇଥିଲା କରିବା ପାଇଁ ଓଡ଼ିଆ ଫିଲ୍ମ। ସେ ବି ଫର୍ଷ୍ଟ ଓଡ଼ିଆ ଫିଲ୍ମ କଲା, ତ
ହୁଁ
ଲାଙ୍ଗୁଏଜ ୱାଇଜ୍ ଟିକେ ଟଫ୍ ହେଇଥିଲା ଆମକୁ।
ଲାଙ୍ଗୁଏଜ ପାଇଁ ଟିକେ ପ୍ରୋବ୍ଲେମ୍ ହେଇଥିଲା ତାଙ୍କୁ। ତଥାପି ଆମେ ମ୍ୟାନେଜ୍ କରିକି ନେଇକି ଗଲୁ ତାଙ୍କୁ, ସ୍କ୍ରିପ୍ଟିଂରେ ତାଙ୍କୁ ବହୁତ ଟାଇମ୍ ଦେଇକି, ତାଙ୍କୁ ବୁଝେଇକି। ବାକି ଓଭରାଲି ସି ୱେଲ୍, ଭଲ କରିଛନ୍ତି ସେ, ସି ଡନ୍ ୱେଲ୍। ତାପରେ ବାକି ଆଉ ଜଣେ ବି କ୍ୟାରେକ୍ଟର କରିଛନ୍ତି ଆଶିଷ ସିନ୍ଦରେ, ସେ ବି ବହୁତ ଭଲ କରିଛନ୍ତି।
ହୁଁ
ଛତିଶଗଡ଼ ସେ ପ୍ରାୟ 45 ସିନେମା ସେ କରିଛନ୍ତି।
ସେ ଓଡ଼ିଆ କହିଛନ୍ତି ବି, ସେ ଓଡ଼ିଆ କହିକି କରିଛନ୍ତି।
ହୁଁ ହୁଁ ହୁଁ
ତାଙ୍କୁ ଯେତେବେଳେ ଆମେ ତାଙ୍କ ଲାଙ୍ଗୁଏଜରେ ହିନ୍ଦୀରେ ଲେଖିକି ଦେଲୁ, ସେ ପଢ଼ିଲେ, ମନେ ରଖିଲେ, ତାପରେ ସେ ତାଙ୍କ ୱେରେ ଭଲ କହିଛନ୍ତି।
ହୁଁ ସେଇ ହିରୋଇନଙ୍କ ସହିତ କୋଉ ଗୀତଟା ଅଛି ଆପଣଙ୍କର ପୂଜାଙ୍କ ସହିତ?
ଫାଷ୍ଟ ଡୁବା ଡୁବା ମୋର ଇଣ୍ଟ୍ରୋଡକ୍ସନ୍ ଗୀତ ତାଙ୍କ ସହିତ
ହୁଁ
ଇଣ୍ଟ୍ରୋଡକ୍ସନ୍ ସଙ୍ଗଟା
ଅଛି।
ସେ ଡୁବା ଡୁବାରେ ସେ ଆପଣଙ୍କ ସହିତ କେତେ ଡୁବିଛନ୍ତି?
ଫୁଲ୍ ଡୁବିଛନ୍ତି ସେ।
ଫୁଲ୍ ଡୁବିଛନ୍ତି, ଲାଷ୍ଟକୁ ଡ୍ରିଙ୍କସ୍ କରିକି ଡୁବିଛନ୍ତି।
ହଁ, ଆଉ ନ ଡୁବିଥିଲେ ଏତେ ଭଲ ଆଉଟପୁଟ୍ ବାହାରି ନଥାନ୍ତା।
ହଁ।
ଡୁବା ଡୁବା ଡୁବା, ହାର୍ଟ ମୋର ଡୁବା, ଡୁବା ଡୁବା ଡୁବା, ହାର୍ଟ ମୋର ଡୁବା, प्यार में आजकल फिदा फिदा फिदा, दिल मोर फिदा, डे नाइट हर पल, मॉर्निंग रो नाइट एवरीडे टाइट, मॉर्निंग रो नाइट एवरीडे टाइट, स्टडी रे मु जीरो, लव रे पीजी रे, हट गर्ल स्वीट गर्ल बचाए इजी रे।
ଚିନ୍ମୟୀ, ଏ ଫିଲ୍ମରେ ତୁମ କ୍ୟାରେକ୍ଟର କ'ଣ ଅଛି?
ଟିପିକାଲି ଭିଲେଜ ଗର୍ଲ, ଯିଏକି ମାନେ ଗୋଟେ ଘରେ ରହେ, ମାନେ କିଛି ସେମିତି ବାହାର ଦୁନିଆ ବିଷୟରେ ସେମିତି କିଛି ଜାଣିନି, ପୁରା ଟିପିକାଲି ଯେମିତି ଅର୍ଥୋଡକ୍ସ ଫ୍ୟାମିଲି, ପୁରା ଗାଉଁଲିଆ ଟାଇପ୍ର, ସେମିତି ଗୋଟେ କ୍ୟାରେକ୍ଟର ଥିଲା ମୋର।
ହୁଁ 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 ହୁଁ
ପୁରା ସିମ୍ପଲ ସାଏ ଏଇ ଟାଇପ୍ର ଗୋଟେ କ୍ୟାରେକ୍ଟର ଥିଲା।
ହୁଁ ମାନେ ରିଅଲ ଲାଇଫରେ ସେମିତି ନା ରିଲରେ କେବଳ ସେମିତି?
ଜମା ବି ନୁହେଁ, ବହୁତ ଚଣ୍ଡୀ ମୁଁ ରିଏଲ୍ ଲାଇଫରେ।
କ'ଣ କ'ଣ ଚଣ୍ଡୀ ମାନେ ଗୁଣ ଅଛି?
ବହୁତ ରାଗି ମୁଁ, ବହୁତ ରାଗି, ବହୁତ ରାଗି, ମାନେ ବଦରାଗି, ମାନେ ଟିକେ ଟିକେ କଥା ସଡନ୍ ରାଗିଯାଏ, ଫିର୍ କୁଲ୍ ଡାଉନ୍ ହେଇଯାଏ।
ବହୁତ ରାଗି ଜଣା ପଡୁନାହାନ୍ତି ତ, ବହୁତ ଶାନ୍ତ ସେ। ହଁ, ଏଇ ଫିଲ୍ମରେ ସେମିତି କିଛି ରାଗିକି କାହା ଉପରେ କିଛି ହେଇନି ତ?
ନାଇଁ, କାହା ଉପରେ ସେମିତି କିଛି ହେଇନି, ମ୍ୟାନେଜ୍ କରିଦେଇଛନ୍ତି ଟିକେ ଟିକେ ରାଗିଲେ ବି
ହଁ। ଯେତେବେଳେ କଷ୍ଟ୍ୟୁମ୍ ଆପଣଙ୍କୁ ଦିଆ ହୋଇଥାଏ, ସେଥିପାଇଁ କେତେବେଳେ କିଛି ମାନେ ଭାବନ୍ତିନି ଯେ ମୁଁ ଏ କଷ୍ଟ୍ୟୁମ୍ ପିନ୍ଧିବି ପିନ୍ଧିବିନି, ସେମିତି କିଛି ଅଛି ନା ନାଇଁ, ଯାହା ଦେଲେ ବି ମୁଁ ପିନ୍ଧିଦେବି?
ଆକ୍ଚୁଆଲି ମୋ କ୍ୟାରେକ୍ଟରରେ କଷ୍ଟ୍ୟୁମ୍ କିଛି ସେମିତି ନଥିଲା ଭଲଗାରିଟି, ପୁରା ସିମ୍ପଲ କଷ୍ଟ୍ୟୁମ୍,
ହୁଁ ହୁଁ ନିଜେ ଫିଲ୍ମର ପ୍ରଯୋଜିକା ତ ରହିଗଲେ ସେ,
ରହିଗଲା।
ବାକି ମାନେ କର ହିରୋଇନ ଅଛନ୍ତି।
ବାକି ଆଉ ତିନି ଜଣ ହିରୋଇନ୍ ଅଛନ୍ତି, କାଳେ କମ୍ପ୍ଲେନ୍ କିଏ କରିବ।
ପୁରା ଗାଉଁଲିଆ ଗେଟଅପ୍, କିଛି କଷ୍ଟ୍ୟୁମ୍ରେ ସେମିତି କିଛି ନାହିଁ।
ହଁ
ମୋର ପୁରା ଫୁଲ୍ କଷ୍ଟ୍ୟୁମ୍, ଉପରୁ ତଳ ପର୍ଯ୍ୟନ୍ତ ପୁରା କଷ୍ଟ୍ୟୁମ୍ ଫୁଲ୍ ମୋର।
ହଁ, ମାନେ ଗ୍ଲାମର ଅବତାରେ ଆପଣ ଦେଖି ମାନେ ଦର୍ଶକ
ମୁଁ ଏଇ ଫିଲ୍ମରେ ଗ୍ଲାମର ହିଁ ନାହିଁ, ପୁରା ସିମ୍ପଲ ସିମ୍ପଲ ଯେମିତି।
ହଁ ମିସ୍ କରୁଛନ୍ତି ସେଇ ଅବତାର ପାଇଁ?
ଡେଫିନେଟଲି ମିସ୍ କରୁଛି।
ତାହେଲେ ଆପଣ ଯେହେତୁ ପ୍ରଯୋଜିକା ଥିଲେ, ଆପଣ ଚେଞ୍ଜ କରିଦେଇଥାନ୍ତେ।
ନାଇଁ, କିନ୍ତୁ କ୍ୟାରେକ୍ଟରକୁ ଏମ୍ଫାସାଇଜ୍ ଦେବାକୁ ପଡ଼େ। କିଛିଟା ଜିନିଷ କ୍ୟାରେକ୍ଟର କ'ଣ ନିଡ୍ କରୁଛି, ଆର୍ଟିଷ୍ଟ ହିସାବରେ ସେଇଟାକୁ ପ୍ରାୟୋରିଟି ଦେବାକୁ ପଡ଼େ।
ହୁଁ
ସୋ ମୁଁ ପ୍ରାୟୋରିଟି ଦେଇଛି ମୋ କ୍ୟାରେକ୍ଟରକୁ ଆଉ ଜଷ୍ଟିସ୍ ବି ଦେଇଛି।
ହୁଁ ହୁଁ ଏଇ ଫିଲ୍ମରେ ତୁମ ଦୁଇଙ୍କ ବ୍ୟତୀତ ଆଉ କିଏ କିଏ ଅଛନ୍ତି?
ଜୀବନ ଭାଇ ଅଛନ୍ତି, ବହୁତ ବଢ଼ିଆ ଆକ୍ଟିଂ କରିଛନ୍ତି।
ହୁଁ
ପ୍ରଜ୍ଞା ଭାଇ ଅଛନ୍ତି, ଅସିତ ନନା ବି ଅଛନ୍ତି,
ପୁଷ୍ପା ପଣ୍ଡା ଅଛନ୍ତି,
ହୁଁ
କୁନି ପଣ୍ଡା ଅଛନ୍ତି। ତାପରେ ହିରୋଇନ୍ ଭିତରେ
ଅଞ୍ଜନା ମିଶ୍ର ଅଛନ୍ତି,
ହୁଁ
ପ୍ରଲିପ୍ତା ଅଛି, ଆଉ ସୁସ୍ମିତା, ଆଉ ପୂଜା ଦେୱାଙ୍ଗନ ଛତିଶଗଡ଼ର,
ସୁସ୍ମିତା।
ହୁଁ
ବହୁତ ବଢ଼ିଆ ଆକ୍ଟିଂ କରିଛନ୍ତି ମଧ୍ୟ।
These three girls are
ଦୁଇ ଜଣଙ୍କ chemistry କେମିତି ଜମିଛି ସ୍କ୍ରିନରେ?
କେମିଷ୍ଟ୍ରି ବହୁତ ବଢ଼ିଆ ଥିଲା, because ମୁଁ ତାଙ୍କ ସହିତ ଆଗରୁ ଆଲବମ୍ସ କରିଛି,
କିଛିଟା ମ୍ୟୁଜିକ୍ ଭିଡ଼ିଓ ଆମେ କରିଥିଲୁ।
ହୁଁ ହୁଁ
ମ୍ୟୁଜିକ୍ ଭିଡ଼ିଓ, ତିନିଟା ମ୍ୟୁଜିକ୍ ଭିଡ଼ିଓ କରିଛି।
ସେ ମ୍ୟୁଜିକ୍ ଭିଡ଼ିଓରେ ହିଁ ଚିହ୍ନା ହେଇକି ମ୍ୟାଡ଼ାମ୍ ମୋତେ ଡାକିଥିଲେ।
ତ ସେଇଟା ମୋ ପ୍ରଡକ୍ସନର ଥିଲା।
ହୁଁ
ନିଜେ ଆଗେ ଆଲବମ୍ରୁ ହିଁ ଷ୍ଟାର୍ଟ କଲି, ତିନିଟା ମ୍ୟୁଜିକ୍ ଭିଡ଼ିଓ ଫର୍ଷ୍ଟ କଲି, ଟ୍ରାଏ କଲି, ଦେଖିଲି ଠିକ୍ଠାକ୍ ଅଛି, ତାପରେ ଫିଲ୍ମ।
ହୁଁ ହୁଁ ହୁଁ
ଦେଖିଲେ ଠିକ୍ଠାକ୍ ଅଛି ହିରୋଟା,
ହଁ
ହିରୋ ତ ଠିକ୍ଠାକ୍ ଅଛି, ବାକି ମୁଁ ଟ୍ରାଏ କଲି ମ୍ୟୁଜିକ୍ ଭିଡ଼ିଓରୁ ଫର୍ଷ୍ଟ ଇନଭେଷ୍ଟମେଣ୍ଟ
ସେଇଥିପାଇଁ ମୁଁ ବି ମ୍ୟୁଜିକ୍ ଭିଡ଼ିଓରୁ
ହୁଁ
ମୋ ପ୍ରଡକ୍ସନ୍ ହାଉସ୍ର ମ୍ୟୁଜିକ୍ ଭିଡ଼ିଓ ତିନିଟା ପରେ ମୁଁ ଷ୍ଟେପ୍ ନେଲି, ବୋଲ୍ଡ ଷ୍ଟେପ୍ ଫିଲ୍ମ କରିବା ପାଇଁ।
ହୁଁ ଭାବୁଛନ୍ତି ଓଡ଼ିଆ ଦର୍ଶକ ଫିଲ୍ମକୁ ଆକ୍ସେପ୍ଟ କରିବେ, କାରଣ ଷ୍ଟାର ପାୱାରରେ ଫିଲ୍ମ ଚାଲେ।
ହଁ, ଓଡ଼ିଆ ଦର୍ଶକ ଆପ୍ରିସିଏଟ୍ କରିବେ, ଯେହେତୁ ଷ୍ଟୋରି ବହୁତ ଭଲ ଅଛି, ଷ୍ଟୋରି ଲାଇନ୍ ବହୁତ ଭଲ ଅଛି। ଆମେ ଷ୍ଟୋରିକୁ ଜଷ୍ଟିସ୍ ଦେଲା ଭଳିଆ କରିକି ଦେଖେଇଛୁ। ସୋ ଅଡ଼ିଏନ୍ସ ମାନେ ଷ୍ଟୋରିଟା ଦେଖିଲା ପରେ, ଥିଏଟରରେ ଦେଖିଲା ପରେ ସେମାନେ ତାଙ୍କ ରେସ୍ପନ୍ସ ଦେବେ, ଏଇଟା କେତେ ତାଙ୍କ ହାର୍ଟକୁ ଟଚ୍ କରୁଛି, କେତେ ସେମାନେ ରିସିଭ୍ କରିପାରୁଛନ୍ତି ନୂଆ ହିରୋ ହିରୋଇନ୍ସ ମାନଙ୍କୁ।
ହୁଁ
ତ ସେମାନେ ଦେଖିଲା ପରେ ତାଙ୍କ ରେସ୍ପନ୍ସ ଦେବେ, କିନ୍ତୁ ଆମେ ତ ଆମର ବେଷ୍ଟ ଦେଇଛୁ।
ଯେ କିନ୍ତୁ ଦର୍ଶକ ସିନେମା ହଲକୁ ଯିବା ପାଇଁ କିଛି ଗୋଟେ ସେଲିଂ ପଏଣ୍ଟ ଥିବା ଦରକାର। ତ ସେ ସେଲିଂ ପଏଣ୍ଟ କହିଲେ ହିଁ,
ଆମର ଗୀତ
ଗୀତ
ହଁ, ସେଲିଂ ପଏଣ୍ଟ କହିଲେ ହିଁ ଅଡିଏନ୍ସ ଯିବେ ହଲକୁ।
ଆମର ଫାଇଭ୍ ସଙ୍ଗ ହିଁ ଆମର ବହୁତ ଦମଦାର ହେଇଛି
ସେଲିଂ ପଏଣ୍ଟ।
ହୁଁ
ଫିଲ୍ମର USP। ଆଉ ସବୁଠାରୁ ତାଠାରୁ ବଡ଼ USP ହେଉଛି ଯେ ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ଆକ୍ଟର କି ଚାରୋଟି ଗେଟଅପ୍ରେ ଆଉ ଚାରୋଟି ହିରୋଇନଙ୍କ ସହିତ।
କିନ୍ତୁ ଯଦି କୌଣସି ବିଗ୍ ସେଲିବ୍ରିଟି ଏମିତି କରିଥାନ୍ତେ ଚାରିଟା ଛଅଟା ପରେ ହେଡଲାଇନ୍ସ ବନିଥାନ୍ତା।
ନିହାତି।
ଆଜ୍ଞା, ହଁ, ଡେଫିନେଟଲି।
ଯେହେତୁ ଆପଣ ନ୍ୟୁ କମର, ସେଟା ଏପର୍ଯ୍ୟନ୍ତ ହାଇଲାଇଟ୍ ବି ହେଇନି।
ହଁ, ଧନ୍ୟବାଦ ଦେବି ଚିନ୍ମୟୀଙ୍କୁ, କାହିଁକିନା ଏମିତିଆ ଗୋଟେ କନସେପ୍ଟରେ ମୋତେ ଏମିତି choose କରିଛନ୍ତି।
Welcome, welcome. ଯାଅ, ମୋତେ thank you କହୁଛ।
ଯିଏ ଯାହାର ଦିଆଦି ହେଇଯାଉଛନ୍ତି thank you, so that ମୋତେ ନେକ୍ସଟ ଫିଲ୍ମରେ ଚିନ୍ମୟୀ ଆଜ୍ ଏ ହିରୋ ନବ।
ହଁ, ଟିକେ ତେଲ ନ ମାରିଲେ ନେକ୍ସଟ ଫିଲ୍ମ ନେବେନି ନା।
ଆଉ ତ ଏତେ ତେଲ ହଉନି।
କେତେ ତେଲ ମାରିବା ଦରକାର ଚିନ୍ମୟୀ?
ନାଇଁ, ମୋତେ ତେଲ ମାରିବା ଦରକାର ନାହିଁ। ପୋଟେନ୍ସିଆଲ ଦେଖାଅ, ଟ୍ୟାଲେଣ୍ଟ ଦେଖାଅ, ଟ୍ୟାଲେଣ୍ଟ ଶୋ କର, ପୋଟେନ୍ସିଆଲ ଶୋ କର, ବାସ୍ ନିଜେ କାମ ପାଅ।
ଆପଣ ଡିସାଇଡ୍ କରିସେ। ହଁ, ଏଇ ଫିଲ୍ମରେ ସେ ଦେଖେଇଛନ୍ତି ନା ଦେଖେଇ ନାହାନ୍ତି?
ନାଇଁ, ଦେଖେଇଛନ୍ତି।
ଦେଖେଇଛନ୍ତି, ମାନେ ସେକେଣ୍ଡ ଫିଲ୍ମ ପକ୍କା।
100ରୁ ଆଉଟ୍ ଅଫ୍ 90 ଦେଖେଇଛନ୍ତି, ବାକି 10% ଅଛି, ମେ ବି ଯଦି ନେକ୍ସଟ ଫିଲ୍ମରେ।
ସେ କେତେ ଲିଟର ତେଲ କିଣିଥିଲେ ଦେବରାଜ ଚିନ୍ମୟୀଙ୍କୁ ଫସେଇବା ପାଇଁ?
ମୁଁ ଆକ୍ଚୁଆଲି ଫାଷ୍ଟ
ବହୁତ ଲାଜକୁଳା।
ନାଇଁ, ଲାଜ କରିବା ନାହିଁ, କିନ୍ତୁ ଯାହା ହଉ ଧନ୍ୟବାଦ ଦେବି ଚିନ୍ମୟୀଙ୍କୁ ଏମିତିଆ ଗୋଟେ କନସେପ୍ଟରେ।
ଧନ୍ୟବାଦ ପ୍ରଥମରୁ ଦେଇ ସାରିଲେଣି।
ହଁ, ମୁଁ ଆଉଥରେ ବି ଧନ୍ୟବାଦ ଦେବି, କାହିଁକିନା ଗୋଟେ ନ୍ୟୁ କମରକୁ ଏମିତିଆ ଗୋଟେ ଚାରୋଟି କ୍ୟାରେକ୍ଟର ଦେବାଟା ଗୋଟେ ସହଜ କଥା ନୁହେଁ।
ହୁଁ ହୁଁ
ଆଉ ମୋତେ ନେଇ ସେ ଏଷ୍ଟାବ୍ଲିଶ କରିବା ପାଇଁ ମାନେ ମନରେ ଭାବିଥିଲେ ଆଉ ବି ପ୍ରୁଭ୍ କରି ଦେଖେଇଲେ।
ଆପଣ ଆଗରୁ ଆଲବମରେ ବି ଅଭିନୟ ଡ୍ୟାନ୍ସ କରିଛନ୍ତି, ତ ଫିଲ୍ମରେ ବି କ'ଣ ଡିଫରେନ୍ସ ପାଇଲେ?
ହଁ, ମୁଁ ବହୁତ ଗୁଡ଼ିଏ ମ୍ୟୁଜିକ୍ ଭିଡ଼ିଓ, ହଁ, ମୁଁ ଫିଲ୍ମ କରିଛି, ଛତିଶଗଡ଼ି ମୁଭି କରିଛି।
ହୁଁ ହୁଁ ହୁଁ
ଓଡ଼ିଆରେ ଏଇଟା ମୋର ଫାର୍ଷ୍ଟ ଟାଇମ୍ ଫିଲ୍ମ। ବହୁତ ବଢ଼ିଆ ଏକ୍ସପିରିଏନ୍ସ ହେଲା। ଯାହା ହଉ କିଛି ଜାଣିବା ପାଇଁ ପାଇଲି କି ଆକ୍ଟିଂର କିଛି ସିନିୟର ଯେଉଁ ଆକ୍ଟର ଆକ୍ଟ୍ରେସ୍ ମାନେ ରହୁଛନ୍ତି ଆ ଦେହରେ, ତାଙ୍କଠାରୁ କିଛି ଶିଖିବା ପାଇଁ ମିଳିଛି। ମୋତେ ବହୁତ ବି ହେଲ୍ପ କରିଛନ୍ତି ଆକ୍ଟିଂ ୱାଇଜ୍, ସବୁକିଛି ହେଲ୍ପ କରିଛନ୍ତି।
ହୁଁ ଫିଲ୍ମରେ କିଏ ମ୍ୟୁଜିକ୍ ଦେଇଛନ୍ତି?
ବୈଦ୍ୟନାଥ ଦାସ ବହୁତ ବଢ଼ିଆ ସଙ୍ଗ କରିଛନ୍ତି।
ହୁଁ ହୁଁ
ବୈଦ୍ୟନାଥ ଦାସ ପାଞ୍ଚଟି ଗୀତ କରିଛନ୍ତି ଫିଲ୍ମରେ, ତ ସବୁଯାକ ମାଇଲଷ୍ଟୋନ୍।
ହୁଁ
ଗୀତଟା ହିଁ ମାନେ ଫିଲ୍ମଟାର ମେନ୍ USP।
ତ ଫିଲ୍ମରେ ବୈଦ୍ୟନାଥ ଦାସକୁ କାହିଁକି ମତଲବ ମ୍ୟୁଜିକ୍ ଡିରେକ୍ଟର ନେବା ପାଇଁ ଚିନ୍ତା କଲେ? ଆହୁରି ଅଲଗା ମାନେ ଅଛନ୍ତି ଯେମିତି ଅଭିଜିତ ମଜୁମଦାର, ପ୍ରେମାନନ୍ଦ, ତାଙ୍କୁ ନ ନେଇକି ବୈଦ୍ୟନାଥଙ୍କୁ କାହିଁକି?
ଏମିତି କିଛି ମ୍ୟୁଜିକାଲ ହିଟ୍ସ ଦେଇଛନ୍ତି ଯେଉଁଠିକି ମୋତେ ତାଙ୍କ ଗୀତ ବହୁତ ଭଲ ଲାଗିଛି।
ହୁଁ
ମୁଁ ତାଙ୍କ ଗୀତର ଆକ୍ଚୁଆଲି ଗୋଟେ ଫ୍ୟାନ୍, ସୋ ମୁଁ ତାଙ୍କୁ ଡିସାଇଡ଼୍ କଲି କି ନାଇଁ, ମୋ ଫିଲ୍ମରେ ତାଙ୍କୁ ହିଁ ମ୍ୟୁଜିକ୍ ଡିରେକ୍ଟର ନେବି।
ହୁଁ ହୁଁ ଗୀତ ସବୁ ଆପଣଙ୍କର କିଏ ଲେଖିଛନ୍ତି?
ମୋର ସବୁ ସମସ୍ତେ ଲେଖିଛନ୍ତି, ଡକ୍ଟର ନିର୍ମଳ ନାୟକ ଲେଖିଛନ୍ତି, ଅରୁଣ ମନ୍ତ୍ରୀ ଲେଖିଛନ୍ତି, ପ୍ରସନ୍ନ ପାଟଶାଣୀ ଲେଖିଛନ୍ତି MP, ଆଉ ସେ ଟାଇଟଲ୍ ଟ୍ରାକ୍ଟି ଲେଖିଛନ୍ତି,
ଡକ୍ଟର ପ୍ରସନ୍ନ ପାଟଶାଣୀ ବାବା ବି ଲେଖିଛନ୍ତି, ଜୟନ୍ତ ଆଶୁତୋଷ।
ହୁଁ
ଆଶୁତୋଷ, ଜୟନ୍ତ ଭାଇ, ଏମିତି ସମସ୍ତେ ଲେଖିଛନ୍ତି।
Look, look right, look, look left, look, look right, look, look left. ଯୁଆଡ଼େ ଚାହିଁଲେ ସୁନ୍ଦରୀଙ୍କ ମୁହଁ ଦିଶେ ରେ। Hot girl, sweet girl, ପଟାଏ easy ରେ।
ଆପଣଙ୍କ ଫିଲ୍ମର ଟାଇଟେଲ ଗୋଟେ ଆଉ କାହାଣୀ ଲେଖିଛନ୍ତି ବାବା ପ୍ରସନ୍ନ ପାଟଶାଣୀ।
ପ୍ରସନ୍ନ
କେମିତି ତାଙ୍କୁ ପାଇଲେ, ମାନେ ଜତିପାତ କେମିତି ଜମିଲା ନା ଭାବିଲେ ମୋ ଫିଲ୍ମର ପ୍ରମୋସନ ବହୁତ ଭଲ ହେଇଯିବ?
ସେ ଆକ୍ଚୁଆଲି ବହୁତ ଗୋଟେ କଳା ପ୍ରେମୀ ଲୋକ।
ହୁଁ
ସେ ନୋ ଡାଉଟ୍ ପଲିଟିକ୍ସରେ ଅଛନ୍ତି, ସେ ଆର୍ଟିଷ୍ଟ ମାନଙ୍କୁ ଏନକରେଜ କରନ୍ତି ଆକ୍ଚୁଆଲି, ଆଉ ବହୁତ ଭଲ ବି ପାଆନ୍ତି।
ହୁଁ
ଆଉ ସେ ବେଶୀ ଏନକରେଜ କରନ୍ତି ନ୍ୟୁ କମର୍ସ ମାନେ ଯେଉଁମାନେ ଇଣ୍ଡଷ୍ଟ୍ରିକୁ ଆସିଛନ୍ତି, ସେମାନଙ୍କୁ ଏନକରେଜ କରନ୍ତି କି ଆଗକୁ ମାଡ଼ି ଚାଲ, ମୁଁ ଅଛି ତୁମ ସହିତ।
ହୁଁ
ତ ତାଙ୍କର ସେଇ ଗୁଣଟା, ସେଇ କ୍ୱାଲିଟିଟା ମୋତେ ବହୁତ ଭଲ ଲାଗେ। ଇଭିନ୍ ସେ ବି ବହୁତ ଭଲ ରାଇଟର ଜଣେ, ଭଲ ସ୍କ୍ରିପ୍ଟ ରାଇଟର, ସେ ଭଲ କାହାଣୀ ବି ଲେଖନ୍ତି।
ହୁଁ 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 ନାଇଁ, ଆପଣଙ୍କ ଫିଲ୍ମ ପାଇଁ କାହିଁକି ଭାବିଲେ ଯେ ନା ମୋ ଫିଲ୍ମର ରାଇଟର ଇଏ ହେବେ?
ତାଙ୍କର ବହି ବି ମୁଁ ପଢ଼ିଛି। ଆଉ ମୁଁ ତାଙ୍କର ମୁଁ ବାବାଙ୍କ ପାଖରେ କିଛି ଟାଇମ୍ ସ୍ପେଣ୍ଡ କରେ, ବସେ, ଆମେ ଏମିତି ଡିସ୍କସନ୍ କରୁ।
ହୁଁ ହୁଁ
ଇଭେନ୍ ଆମର ଡିରେକ୍ଟର ଆଉ ମୋ ଫିଲ୍ମର ଡିରେକ୍ଟର ମୁଁ ଆଉ ଦେବରାଜ ବି ଯାଆନ୍ତି, ଆମେ ସେଇଠି ଟାଇମ୍ ସ୍ପେଣ୍ଡ କରୁ ବାବାଙ୍କ ସହିତ।
ବହୁତ ଟାଇମ୍ ଯାଇଛି।
ବାବା ବହୁତ ଆକ୍ଚୁଆଲି ଟ୍ୟାଲେଣ୍ଟେଡ଼, ଇଣ୍ଟେଲେକ୍ଚୁଆଲ।
ସେ ବହୁତ ଭଲ ଭଲ କଥା କୁହନ୍ତି, ମୋଟିଭେଟ୍ କରନ୍ତି କି କିଛି ନ୍ୟୁ କର।
ହୁଁ
ଦୁଇ ତିନିଟା ସେ ଷ୍ଟୋରି ଆମକୁ ଶୁଣେଇଥିଲେ।
ଆମକୁ କହିଲେ ତ ଆମେ
ହୁଁ
ତାପରେ ଆମର ଚିନ୍ମୟ ଏଇ ଷ୍ଟୋରିଟାକୁ ଯେ ଫାଇନାଲ୍ କଲେ, ଏଇଟାକୁ କରିବା, ଓଡ଼ିଶା ପାଇଁ ଗୋଟେ ନୂଆ ଲାଗିବ,
ଏଇଟା ଫାଇନାଲ କଲୁ, ଏଇଟାକୁ ଫାଇନାଲ କଲୁ,
ହୁଁ
ହଁ, ୟୁନିକ୍ ଲାଗିବ, ଆଉ ଏମିତିଆ ଷ୍ଟୋରି କେବେ ଓଡ଼ିଶାରେ ଆସିନି।
ୟୁନିକ୍ ଲାଗିବ ବି।
ଆପଣ ରିଅଲ ଲାଇଫରେ ବି ଏତେ ଚୁପଚାପ ନା କ୍ୟାମେରା ଏଠି ଆପଣ କହୁଛନ୍ତି ମୁଁ, କିନ୍ତୁ ଚୁପଚାପ ହେଇକି କେମିତି ଚାରି ଚାରି ହିରୋଇନ ସହିତ ରୋମାନ୍ସ କଲେ?
ରିଅଲ୍ ଲାଇଫ୍ରେ ଚୁପଚାପ ମୁଁ ସଦା। ମୋ ରୋମାନ୍ସ ତ କରିଛି,
ନାଇଁ, ସେ କମେଡି ବହୁତ କରେ ଆକ୍ଚୁଆଲି।
ହଁ
ରୋମାନ୍ସ ବି କରିଛି, ମାନେ କ୍ୟାରେକ୍ଟର ୱାଇଜ୍ ରୋମାନ୍ସ କରିଛି, କିନ୍ତୁ ପର୍ସନାଲ୍ ଲାଇଫ୍ରେ ମୁଁ ବହୁତ ରିଜର୍ଭ ଥାଏ ଆଉ ମୋ କାମକୁ ନେଇକି ମୁଁ ସଦାବେଳେ ସିରିୟସ୍ ଥାଏ।
ହୁଁ ହଁ। ମୁଁ ଆପଣ ଦୁହିଁଙ୍କୁ କିଛି ରାପିଡ୍ ଫାୟାର କ୍ୱେଶ୍ଚିନ୍ ପଚାରିବି, ଯେଉଁଥିରେ ଆପଣ ମାନେ ଡିପ୍ଲୋମାଟିକ୍ ଆନ୍ସର ଜମା ବି ଦେବରାଜ ଦେବେନି। ଚିନ୍ମୟୀ ଆଜ୍ ଏ ହିରୋଇନ୍ ଭଲ ନା Chinmayi as a heroine plus producer ଭଲ?
ହିରୋଇନ୍ କମ୍ପିଟିସନ୍
ଚାରିଟା ଲୁକ୍ସରୁ ଦେବରାଜଙ୍କର ଆପଣଙ୍କୁ କୋଉ ଲୁକ୍ସଟା ବେଶୀ ଭଲ ଲାଗିଥିଲା?
ମତେ ସେ ଯୋଉ ସେ ଭଲ କମିକ୍ କରେ ଆକ୍ଚୁଆଲି, ସେ କମିକ୍ କ୍ୟାରେକ୍ଟର ପାଇଁ ଯୋଉ ଥର୍ଡ ଗେଟଅପ୍ଟା ଆଷ୍ଟ୍ରୋଲୋଜର, ସେଇଟା ମତେ ବହୁତ ବଢ଼ିଆ ଲାଗେ।
ହୁଁ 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 ମୁଁ ପଚାରିବି ଚିନ୍ମୟୀଙ୍କର ଫେଭରେଟ୍ କଲର୍ କ'ଣ, ଆପଣ କହିବେ ତାଙ୍କ ଫେଭରେଟ୍ କଲର୍ କ'ଣ?
ସଦାବେଳେ ସେ ବ୍ଲୁ ଲାଇକ୍ କରନ୍ତି, କାହିଁକିନା ଯେତେବେଳେ ସୁଟିଂ ସେଟ୍କୁ କୌଣସି କଷ୍ଟ୍ୟୁମ୍ ଆସେ, ମୁଁ ପ୍ରାୟ ଦେଖେ ବ୍ଲୁ।
ସତରେ ବ୍ଲୁ?
ବ୍ଲୁ,
ଦେବରାଜଙ୍କ ଫେଭରେଟ୍ କଲର୍ କ'ଣ?
blue and black.
ସତ
ବ୍ଲାକ୍ ପିନ୍ଧିକି ଆସିଛି ବୋଲି କହିଲେ ବ୍ଲାକ୍।
ନୁହେଁ କିନ୍ତୁ ନା?
ନାଇଁ, ବ୍ଲାକ୍।
ଫେଭରେଟ୍ ଫୁଡ୍ କ'ଣ?
ନନଭେଜ୍ ଖାଇ ବେଶୀ ଭଲ ପାଆନ୍ତି,
ଗୋଟେ ଥରକରେ ଗଲା କହିଦେଲେ।
କାହିଁକିନା ସୁଟିଂ ସେଟ୍ରେ ସଦାବେଳେ ମୁଁ ଦେଖେ ନନଭେଜ୍ ଖାଆନ୍ତି।
ହଁ, ଦେବରାଜଙ୍କର କ'ଣ?
ନନଭେଜ ସେ ବେଶୀ ଖାଏ।
ଲଭ୍ରେ ବିଲିଭ୍ କରନ୍ତି?
ବିଲିଭ୍ କରେ।
କିଏ ଅଛନ୍ତି ନାୟିକା?
ନାଇଁ, ସେମିତି ନାଇଁ, ପ୍ରେମିକା ନାହିଁ, ଅଛି ଗୋଟେ ପ୍ରେମିକା, ସେ ହେଉଛି ମୋ କ୍ୟାରିୟର।
ନାୟିକା ନୁହେଁ, ପ୍ରେମିକା। ହଁ ହଁ।
ଆଉ ତାପରେ କିଏ ହେଲେ ଆପଣମାନେ ଜାଣିବେ।
ଆପଣଙ୍କର କିଏ ଜୀବନରେ ଅଛନ୍ତି ସମାନ ସ୍ପେଶାଲ?
ନାଇଁ, ସେମିତି କିଛି ସ୍ପେଶାଲ ନାହିଁ। ଆଗକୁ ବହୁତ ହୋପ୍ ଅଛି, ଆଉ ଦୁଇ ଚାରିଟା ଫିଲ୍ମ କରିବି। ବାକି ଏବେ କିଛି ଫିଲ୍ମ, ବାକି ଏବେ କିଛି ଫିଲହାଲ
ମୋତେ ସେକେଣ୍ଡ ଫିଲ୍ମ ନେବନି? ଆଉ କିଛି ପିଲା ଏତେ କଷ୍ଟ କଲି ଚାରି ଚାରିଟା ଲୁକ୍ସରେ ଏ ଫିଲ୍ମରେ, ସେକେଣ୍ଡ ଫିଲ୍ମରେ ଭଗବାନ।
ସେତେବେଳେ ହୋପଫୁଲି ମେ ବି ହେଇପାର।
ଲଭ୍ ମ୍ୟାରେଜ ନା ଆରେଞ୍ଜ ମ୍ୟାରେଜ?
ବର୍ତ୍ତମାନ ସୁଦ୍ଧା ମୁଁ ତାକୁ କହିପାରିବିନି ଲଭ୍ ୟା ଆରେଞ୍ଜ, ସୋ ମୁଁ କହିବି ଲଭ୍ କମ୍ ଆରେଞ୍ଜ କରିବାକୁ ପସନ୍ଦ କରିବି।
ହୁଁ, କେହି ବା ଲଭ୍ରେ ନାହାନ୍ତି, ତାହେଲେ କିଏ ଅଛନ୍ତି ଜୀବନରେ?
ନାଇଁ, ନାହାନ୍ତି, ବାଇଚାନ୍ସ କିଏ ମିଳିଯିବେ।
ବାଇଚାନ୍ସ କିଏ ମିଳିଯିବେ। ଆପଣଙ୍କର ଲଭ୍ ମ୍ୟାରେଜ ନା ଆରେଞ୍ଜ ମ୍ୟାରେଜ? ସେ ତ କିଛି କହିବେନି।
ନାଇଁ, ମୁଁ ଆକ୍ଚୁଆଲି
ହଁ, ମୁଁ ଆକ୍ଚୁଆଲିରୁ ଷ୍ଟାର୍ଟ ହବ, ଏଣ୍ଡ ହବ।
ଲଭ୍ କମ୍ ଆରେଞ୍ଜକୁ ଭଲ ପାଏ।
କୁହନ୍ତୁ। ବହୁତ ବଢ଼ିଆ ଲାଗିଲା ଆପଣ ଦୁଇଙ୍କ ସହିତ କଥା ହେଇକି। ତୋ ପ୍ରେମରେ ପଡ଼ିଲା ପରେ ଦର୍ଶକ ଦେଖି ପ୍ରେମରେ ପଡ଼ନ୍ତୁ। Thank you so much ମୋତେ ଗପସପ୍ରେ ସମୟ ଦେଇଥିବାରୁ। Thank you.
Thank you.
Welcome.
ଦର୍ଶକ ବନ୍ଧୁ, ଆଜି ଆମେ କଥା ହେଉଥିଲେ ଚିନ୍ମୟୀ ଏବଂ ଦେବରାଜଙ୍କ ସହିତ। ଆଜିର ଏପିସୋଡକୁ ୱାଇଣ୍ଡ ଅପ୍ କରିବା ଏଇ ପପୁଲାର ନମ୍ବରରେ।
ହଲେ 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 ମନ ଢଲେ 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 ରାତି ଦିନ, କି ଯାଦୁ ତୁ କଲୁ ରେ।
ଆରେ ଆରେ ତୋ ପ୍ରେମରେ ପଡ଼ିଲା ପରେ, ଆରେ ଆରେ ତୋ ପ୍ରେମରେ ପଡ଼ିଲା ପରେ,